ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଚିକି ରାମଙ୍କ ମେମୋରି ଫେରାଇ ଆଣିବା ପାଇଁକା ଚିକି ଗୋଟେ ବହୁତ ବଡ଼ ଜୀବନକୁ ବାଜି ଲଗେଇ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଆଉ ସେପଟେ ରୁହି ଷଡ଼ଯନ୍ତ୍ର ମଧ୍ୟ ରାମ ଧୀରେ ଧୀରେ ଫସିବାକୁ ଯାଉଛନ୍ତି। ଚିକି ରାମର ମେମୋରି ଫେରାଇ ଆଣିବା ପାଇଁ ମିସ୍ତ୍ରୀ ସହିତ କଥା ହେଇକି ଯେ କି ନିଜକୁ ଜୀବନକୁ ବାଜି ଲଗେଇ କଭର ଦେବାକୁ ଯାଉଛି। ଗୋଟେ ଟୋଟାଲ ଘର ଅଣ୍ଡରଗ୍ରାଉଣ୍ଡ ହେଇକି ଯିବାକୁ ଯାଉଛି। ମିସ୍ତ୍ରୀ କହିବେ କି ମା, ମୋତେ କ'ଣ ପାଇଁକି ଏତେ ବଡ଼ ବିପଦରେ ପକାଉଛ ଆଉ କାହିଁକି ତୁମେ ଏମିତି କରୁଛ? ମୁଁ କିଛି ବିପଦରେ ପଡ଼ିଯିବିନି ତ? ଚିକି କହିବ କି ମୋ ଉପରେ ବିଶ୍ୱାସ ରଖନ୍ତୁ, ଆପଣଙ୍କର କିଛି ହେବନି। ଆଉ ଜାଣିଛ ରାମ, ସିଏ ମୋତେ କିଛି ବି ବିପଦରେ ପକାଇବାକୁ ଦେବେନି, ବାସ୍ ଖାଲି ଭରସା ରଖ ଆଉ ଆପଣଙ୍କ ଝିଅ ଭାବିକି ମୋତେ ଏତିକି ହିଁ ଦୟା କର। ଚିକି କଥା ଶୁଣି ମିସ୍ତ୍ରୀ ଆଜ୍ଞା କହିକି ସେଠୁ ଚାଲିଯାଏ। ଆଉ ଏପଟେ ପୂଜା ଚାଲିଥିବା ରାମର ଘରେ ସମସ୍ତେ ପାର୍ଟି ଫଙ୍କସନ୍ ଥିବା ସମୟରେ କାମିନୀ, ମାଧବୀ ଆଉ ରତନକୁ କହିବେ କି ରତନ, ମାଧବୀ, ବହୁତ ଗେଷ୍ଟକୁ ଯାଅ, ଭଲସେ ଚର୍ଚ୍ଚା କର ଆଉ ତାଙ୍କର ଚର୍ଚ୍ଚାରେ କୌଣସି କମି ଯେମିତି ନୁହେଁ। ଆଜି ଗୋଟେ ବହୁତ ପର୍ବ ନୁହେଁ, ଆଜି ଗୋଟେ ବହୁତ ବଡ଼ ଦିନ ଆଉ ମୋତେ ବହୁତ ଖୁସି ଲାଗୁଛି। ଏପଟେ ସୁଗନ୍ଧା କହିବେ କି ହଁ ମା, ଆଜି ଆମ ରାମ ନା ବହୁତ ଲକି ଯେ କି ଆଜି ପରା ଦିନରେ ସେ ଜନ୍ମ ହେଇଛି। ଆଉ ଦେଖିବ ମା, ସବୁ କିଛି ଠିକ୍ ହେଇଯିବ ଆଉ ରାମ ଯାହା ଚାହୁଁଛି ତାକୁ ସବୁ ମିଳିଯିବ। କାମିନୀ କହିବେ ହଁ ସୁଗନ୍ଧା। କାମିନୀ କହିବେ କି ଯାହା ହଉ, ଆଜି ମୋତେ ବହୁତ ଖୁସି ଲାଗୁଛି। ଏପଟେ ମାଧବୀ ଆଉ ରତନ କହିବେ କି ହଁ ମା, ଆମେ ଭଲସେ ଚର୍ଚ୍ଚା କରିଦେବୁ। ଏପଟେ ରାମ ଚିକି ଭଗବାନଙ୍କୁ ଡାକିକି ନିଜ ଜୀବନକୁ ବାଜି ଲଗେଇ କବର ଦିଏ ଆଉ ଧୀରେ ଧୀରେ ରାମଙ୍କ ସହିତ ଯାହା ଘଟିଥିବା ସେୟାକୁ ମନେ ପକାଇ ବହୁତ କାନ୍ଦେ। ଆଉ ଏପଟେ ରୁହି ରାମକୁ ଜୁସ୍ରେ ଭୁଲ ମେଡ଼ିସିନ ଦେଇକି ଫସେଇବାକୁ ଚେଷ୍ଟା କରୁଥିବା ସମୟରେ ରାମ ଦିମାଗ ଲଗେଇକି ରୁହିକୁ ସେଇଠି ବୋକା ବନେଇ ଦିଅନ୍ତି। ଏଇ ଜୁସ୍ ତମର, ସେଇ ଜୁସ୍ ତମର। ବାସ୍, ରୁହି ଯେତେ ଚେଷ୍ଟା କରେ କହି ରାମକୁ ଫସାଇବା ପାଇଁ, ରାମ ଚିକି କହିଥାଏ, ସେ ଚିକି କଥା ମାନିକି ରାମ ରୁହିର କୌଣସି କଥା ଶୁଣନ୍ତିନି ଆଉ ରୁହିର ଦିମାଗକୁ ପୁରା ଖାଇଯାଆନ୍ତି। ରୁହି ଆଶ୍ଚର୍ଯ୍ୟ ହେଇଯାଏ। ରୁହି କହିବେ କି ରାମ, ଏଇ ଜୁସ୍ଟା ମୋର ଆଉ ସେଇଟା ତୁମର ମେଡ଼ିସିନ ବାଲା, ତୁମେ ଖାଇଲେ ତୁମ ଦେହ ଠିକ୍ ହେଲେ ତୁମେ ଚିକିକି ସୁସ୍ଥ କରିବ ନା। କିନ୍ତୁ ରାମ କୌଣସି କଥା ଶୁଣନ୍ତିନି। ରୁହି ତାର ଗାଇ ଚାଲେ, କିନ୍ତୁ ରୁହିକି ପୁରାପୁରି ଏକଦମ ବୋକା ବନେଇ ଦିଅନ୍ତି ରାମ ଆଉ ରୁହି ସେଠୁ ଚାଲିଯାଆନ୍ତି। ପୁଣି ଏପଟେ ବହୁତ ବଡ଼ ପ୍ଲାନିଂ କରେ କି ରାମ ପିଲାଙ୍କ ମେଳରେ ଖେଳେଇ, ଫୁଟବଲ୍ ଖେଳେଇକି ରାମକୁ ଆହୁରି ବିପଦରେ ପକାଇ ଦେବା ପାଇଁକା। ଏପଟେ ରୁହି ରାମ ଖେଳୁଥିବା ସମୟରେ ପିଲାଙ୍କ ସହିତ ଫୁଟବଲ୍ ବାରମ୍ବାର ବାରମ୍ବାର ପଡ଼େ, ଯେଉଁଠି ତାକୁ ରାମକୁ ଆଘାତ ଲାଗେ ଆଉ ଘର ଲୋକ ମଧ୍ୟ ବହୁତ ରାଗିଯାଆନ୍ତି। ଆଉ ଜେଜେବାପା ତ ପୁରା, ଜେଜେବାପା ତ ରୁହିର ଛାଇ ପଡ଼ିଲେ ଜେଜେବାପାଙ୍କ ନାହିଁ ଡେଇଁ ନା। ଜେଜେବାପା ରୁହିକି ବହୁତ ରାଗନ୍ତି, କହିବେ ଦେଖ, ବହୁତ ସାରା ଗେଷ୍ଟ ଅଛନ୍ତି, ତୋତେ ମୁଁ ସେଥିପାଇଁ କିଛି କହିବିନି, ନହେଲେ ତୋର 32ଟା ଦାନ୍ତ ଝଡ଼େଇ ମୁଁ ପୁରା ସିଧା କରିଦିଅନ୍ତି। ଆଉ ଦେଖ, ଆଗକୁ ଯଦି ଏମିତି କିଛି ଭୁଲ କରୁ ତାହେଲେ ମୋଠୁ ଖରାପ କେହି ହେବେନି। ରାମ ପୁଣି ପଡ଼ିଯାଏ। ରାମକୁ ସମସ୍ତେ ବୁଝେଇବାକୁ ଚେଷ୍ଟା, କିନ୍ତୁ ରାମ ଗୋଟିଏ ଜିଦି, ନା ମୁଁ ଖେଳିବି। ରାଜେନ୍ଦ୍ର କହିବେ ଆରେ ବାବା, ସେତିକି ଥାଉ, ଖେଳ ନା, ତୋ ଦେହ ଭଲ ନାହିଁ ପରା। ସୁଗନ୍ଧା ଠାରୁ ରାଜେନ୍ଦ୍ର ଯେତେ ବୁଝେଇବାକୁ ଚେଷ୍ଟା କରେ, ରାମ ଗୋଟିଏ ହିଁ ଜିଦି। ଆଉ ସେପଟେ ଚିକି ତା ଜୀବନକୁ ବାଜି ଲଗେଇ ତାର ସେପଟେ ସ୍ମରଣ କରିଚାଲେ ଆଉ ରାମର ମେମୋରି ଉପରେ ବହୁତ ଆଘାତ ଲାଗେ, ଯେ କି ରାମ ଧୀରେ ଧୀରେ ସୁସ୍ଥ ହେବାକୁ ମଧ୍ୟ ଲାଗନ୍ତି। ଆଉ ସୁଗନ୍ଧା ଯାଉଥିବା ସମୟରେ ରାମକୁ ବୁଝେଇବା ପାଇଁକା ଏପଟେ ରାଜେନ୍ଦ୍ର ଆସିକି ସୁଗନ୍ଧାକୁ ଅଟକେଇ ଦିଅନ୍ତି ଆଉ କହିବେ କି ନା ସୁଗନ୍ଧା, ତମେ ଯାଅନି, ସେ ଯାହା ହେଉଛି ହେବାକୁ ଦିଅ। ଏପଟେ କାମିନୀ ସିଆକୁ ରାଗିବେ ରୁହିକି, ସିଆ, ଯଦି ଖେଳୁଛୁ ତାହେଲେ ବାଗେଇ ଖେଳ, ଇଏ କ'ଣ କରୁଛୁ? ପୁଣି ଜେଜେବାପା ରୁହିକି କହିବା ପୂର୍ବରୁ ରୁହି କହିବ କ'ଣ ଫୁଲେଇ ହେଇକି ଆକ୍ଟିଂ କରିବୁ, କ'ଣ ଯେ ଅଜା, ମୁଁ କ'ଣ କଲି କି? ମୁଁ ତ ରାମକୁ କହୁଛି ଖେଳିବା ପାଇଁ ନା, ତାଙ୍କ ମାଇଣ୍ଡ ଫ୍ରେଶ୍ କରିବା, ଆଉ ତୁମେ ସମସ୍ତେ ମୋତେ ଭୁଲ ବୁଝୁଛ, ମୋତେ ରାଗୁଛ। ରୁହି କଥାକୁ ରୁହି ବହୁତ କଥା ଆଭଏଡ଼ କରେ ଆଉ ମନେ ମନେ ବହୁତ ଖୁସି ହେଇଯାଏ କି ରାମ ବହୁତ କାନ୍ଦୁଥିବାରୁ। ଆଉ ଏପଟେ ରାମ ପୁଣି ପଡ଼ିଯିବେ ତଳେ। ପୁଣି ପଡ଼ିଲା ପୁଣି ତାଙ୍କ ମେମୋରିର ଇମ୍ପ୍ରୁଭ୍ ଘଟେ, ଯେ କି ପୂର୍ବରୁ ତାଙ୍କ ମୁଣ୍ଡ ଉପରେ କେମିତି ଆଘାତ ଆସିଥିଲା ଆଉ କେମିତି ସେ ପଡ଼ିଯାଇଥିଲେ ଆଉ ତାଙ୍କ ମେମୋରି କେମିତି ଲସ୍ ହେଇଥିଲା, ସେ ଧୀରେ ଧୀରେ ଆଉ ଚିକିକି ମଧ୍ୟ, ଚିକି ପୂର୍ବରୁ ଚିକି ସହିତ କେମିତି ବିତେଇଥିଲେ, ସେ ସବୁକୁ ଧୀରେ ଧୀରେ ମନେ ପକାଇ ରାମ ଧୀରେ ଧୀରେ ଇମ୍ପ୍ରୁଭ୍ କରନ୍ତି। ତଳେ ପଡ଼ିଯିବା ସହିତ ରାମଙ୍କ ସହିତ ଗ୍ରୁପ୍ ହେଇକି ଖେଳୁଥିବା ଛୋଟ ପିଲାମାନେ ରାମକୁ ଥଟ୍ଟା ମଜା କରନ୍ତି ଆଉ ପିଲାମାନେ କହନ୍ତି, ଆରେ ଆରେ, ପଡ଼ିଗଲେ, ଯେଉଁ ଛୋଟ ପିଲା ହେଇକି ପଡ଼ିଯାଉଛ, ଯାଅ ଯାଅ, ଏନର୍ଜି ବାଲା ଡ୍ରିଙ୍କସ୍ କରିକି ଆସୁଛି ଯିଏକି ପାୱାରଫୁଲ୍ ହେବ ଆଉ ଆପଣ ପଡ଼ିଯାଆନ୍ତି। ରାମକୁ ଥଟ୍ଟା ମଜା କରିବା ସହିତ ରାମକୁ ବହୁତ ଆଗ ଲାଗେ ଆଉ ରାମ ରାଗିକି ପୁରା ଉଠିଯାଆନ୍ତି। ଆଉ ସୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଚିକି ଯେଉଁ ଭୁଲ ଡିସିସନ୍ ନେଇଛନ୍ତି, ବଡ଼ ନିଷ୍ପତ୍ତି ନେଇଛନ୍ତି ଜୀବନକୁ ବାଜି ଲଗେଇ ରାମର ମେମୋରି ଫେରାଇ ଆଣିବେ, ଚିକି କ'ଣ ସେଥିରେ ସକ୍ସେସ୍ ହେବେ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଉ ତୋ ପାଇଁ ତୋରି ପାଇଁ ସିରିଏଲର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।